ମାଲକାନଗିରି ଜିଲ୍ଲା ସଦର ମହକୁମାଠାରେ କିସ୍ କିଟ୍ ପକ୍ଷରୁ ଷଷ୍ଠତମ ମିନି ମାରାଥନ୍ ଗତକାଲି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବନଖଣ୍ଡ ଅଧିକାରୀ ପ୍ରତାପ କତାପାଲିଙ୍କ ମାଧ୍ୟମରେ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ମାଲକାନଗିରି ଷ୍ଟାଡିୟମଠାରୁ ଆରମ୍ଭ ହୋଇ ମାଲ୍ୟାବନ୍ଦ ହଷ୍ଟେଲଠାରେ ଶେଷ ହୋଇଥିଲା। ତେବେ ସୂଚନା ଅନୁସାରେ, ମିନି ମାରାଥନ୍ ପ୍ରତିଯୋଗିତାରେ ମହିଳା ମହାବିଦ୍ୟାଳୟ ଛାତ୍ରୀ, ମାଲ୍ୟାବନ୍ଦ ହଷ୍ଟେଲ ଛାତ୍ରଛାତ୍ରୀ ଓ ଆଓମା ଗୁରୁକୁଳର 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଥିଲେ। ଏହି ଅବସରରେ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ମଙ୍ଗଳ ଅଧିକାରୀ ପ୍ରଫୁଲ୍ଲ କୁମାର ଭୁଞ୍ଜାବଳ, ବନାଞ୍ଚଳ ଅଧିକାରୀ ଜଗନ୍ନାଥ ବିଷୋୟୀ, ପୂର୍ବତନ ଭାରତୀୟ ସିନିୟର କ୍ରିକେଟ ଟିମ୍ ମ୍ୟାନେଜର ସତୀବୀର ସିଂ ରିଆର ଏବଂ ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷ ଦୁଷ୍ମନ୍ତ ଜେନା, ଗୋପୀକୃଷ୍ଣ ପଟ୍ଟନାୟକ, ରତ୍ନାକର ଦାସ, ଦେବବ୍ରତ ସାନା ଏବଂ ଶ୍ୟାମସୁନ୍ଦର ନାୟକ ପ୍ରମୁଖ ଯୋଗଦେଇ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦେବା, ଉତ୍ତମ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନରେ କିସ୍ କିଟ୍ର ଭୂମିକା ପ୍ରଶଂସନୀୟ ବୋଲି କହିଥିଲେ।
ମାଲକାନଗିରି ଭଳିଆ ଉପାନ୍ତ ଅଞ୍ଚଳର, ମାନେ ଯେମିତି ସ୍ୱାଭିମାନ ଅଞ୍ଚଳ, ବଣ୍ଡାଘାଟି ଅଞ୍ଚଳରୁ ଯେମିତି ଶିକ୍ଷା କ୍ଷେତ୍ରରେ ପହଞ୍ଚାଇଥିବା ଛାତ୍ରଛାତ୍ରୀମାନଙ୍କର ଅଶେଷ ସମସ୍ତଙ୍କ ପରିବାରର ଆଶୀର୍ବାଦ ତାଙ୍କ ଉପରେ ନିଶ୍ଚୟ ରହିବ। ଏବଂ ବିଶ୍ୱସ୍ତରୀୟ ମାନେ ଶିକ୍ଷାଦାନ କ୍ଷେତ୍ରରେ ଯେଉଁଟାକି ଗୋଟେ ମାଲକାନଗିରି ଭଳିଆ ଉପାନ୍ତ ଅଞ୍ଚଳରେ ଗୋଟେ ସ୍ୱପ୍ନ ଥିଲା, ଆଉ ଯେଉଁଟାକି ଗୋଟେ ଆଦିମ ଜନଜାତିର ମାନେ ବର୍ଗର ଜଣେ ଛାତ୍ରଛାତ୍ରୀ ବି ଯାଇକି ଭୁବନେଶ୍ୱରରେ ଏତେ ସୁନ୍ଦର ବିଶ୍ୱସ୍ତରୀୟ ଶିକ୍ଷା ପାଇବା ପାଇଁ ଯୋଗ୍ୟ ବିବେଚିତ ହେଉଛନ୍ତି ଏବଂ ତାର ସୁଯୋଗ ପାଉଛନ୍ତି। ସେଥିପାଇଁ ସାର୍ଙ୍କୁ ଆଉ ଥରେ ଧନ୍ୟବାଦ ଜଣାଇବା ଏବଂ ଯେଉଁ ଆନ୍ଦୋଳନ ସେ ଆରମ୍ଭ କରିଛନ୍ତି ଶିକ୍ଷା ସମସ୍ତଙ୍କ ପାଇଁ, ସେଇ ଆନ୍ଦୋଳନ ସମସ୍ତେ ସାମିଲ ହେବା ଏବଂ ତାଙ୍କ ସ୍ୱପ୍ନକୁ ସାକାର କରିବା।
ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ ମହୋଦୟଙ୍କୁ। ଆଜିର ଏଇ ମିନି ମାରାଥନ୍ ଶିକ୍ଷା ସମସ୍ତଙ୍କ ପାଇଁ ନିହାତି ରୂପେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ବିଶେଷ କରି କିସ୍ ଆଉ କିଟ୍ସ ଆମ ଓଡ଼ିଶା ନୁହଁ, ସାରା ବିଶ୍ୱରେ ଗୋଟେ ପ୍ରମୁଖ ଅନୁଷ୍ଠାନ ହୋଇପାରିଛି, ଯାହାରି ମାଧ୍ୟମରେ ବହୁ ଜନଜାତିର ପିଲା ବିଭିନ୍ନ କ୍ଷେତ୍ରରେ ଉତ୍କୃଷ୍ଟ ଲାଭ କରିକି ବିଭିନ୍ନ ପଦପଦବୀରେ ଅବସ୍ଥାପିତ ହୋଇପାରିଛନ୍ତି। ଶିକ୍ଷା ସମାଜର ଗୋଟେ ଅପରିହାର୍ଯ୍ୟ ଅଙ୍ଗ। ଏହାଦ୍ୱାରା ବିଶେଷ କରିକି ଆମ ଏଇ ଯେଉଁ ଆଦିବାସୀ ବହୁଳ ଉପାନ୍ତ ଅଞ୍ଚଳରେ ଶିକ୍ଷାର ପ୍ରଚାର ପ୍ରସାର ହୋଇପାରିବ। ଆଉ ଏ ବର୍ଷ ଥିମ୍ ଯେଉଁ ନାରୀ ସଶକ୍ତିକରଣ କୁହାହେଉଛି, ଏଇଟା ମଧ୍ୟ ଏହାଦ୍ୱାରା ନାରୀମାନେ ଫ୍ରଣ୍ଟ ଆଗକୁ ଆସିପାରିବେ।
ଆଉ ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ କିଟ୍ ସଂସ୍ଥାର। ଆଉ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତଙ୍କର ଯେଉଁ ଅଭିନବ ପ୍ରୟାସ, ଏହା ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ହେଉ ବା କ୍ରୀଡ଼ା କ୍ଷେତ୍ରରେ ହେଉ, ଏହା ଗୋଟେ ମାଇଲ ଖୁଣ୍ଟ ସୃଷ୍ଟି କରିଛି। ଆଉ ଯେଉଁ ଆମର ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ଯେଉଁ ତାଙ୍କର ଯେଉଁ ମିନି ମାରାଥନ୍ ଆୟୋଜନ କରାଯାଇଛି ଏବଂ ପ୍ରତ୍ୟେକ ବର୍ଷ ମଧ୍ୟ ଆୟୋଜନ କରାଯାଉଛି, ଏହାଦ୍ୱାରା ପିଲାମାନେ ବହୁତ ଉପକୃତ ହେଉଛନ୍ତି। ଶିକ୍ଷା ସହିତ କ୍ରୀଡ଼ା ପ୍ରତି ମଧ୍ୟ ସେମାନଙ୍କର ଆଗ୍ରହ ସୃଷ୍ଟି ହେଉଛି।
ତେବେ ଏହି କାର୍ଯ୍ୟକ୍ରମକୁ ମାଲକାନଗିରି ଜିଲ୍ଲା କିସ୍ କିଟ୍ର ବରିଷ୍ଠ ସଂଯୋଜକ ରମ୍ୟ ରଞ୍ଜନ ପରିଡ଼ା ସହ ସଂଯୋଜକ ଉତ୍ତମ ସାହା, ବିନାଶ ମିଶ୍ର ଏବଂ କଳିଙ୍ଗ ଟିଭି ପ୍ରତିନିଧି ପ୍ରସାଦ ନାୟକଙ୍କ ସହଯୋଗରେ ପରିଚାଳନା କରାଯାଇଥିଲା। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।